କଟକ ସଦର ବ୍ଲକ ଅନ୍ତର୍ଗତ ଯଶପଡ଼ା ପଞ୍ଚାୟତ ଓଡ଼ପଡ଼ାଠାରେ ଥିବା ମାଳିକା ପ୍ରସିଦ୍ଧ ଗିରିଧାରୀ ମଠ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରମ୍ପରିକ ରୀତିନୀତିରେ ଗିରି ଗୋବର୍ଦ୍ଧନ ପୂଜା ବୁଧବାର ଦିନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଥାବିଧି ଅନୁସାରେ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଥିଲା। ଏଥିରେ ବହୁ ସାଧୁସନ୍ଥଙ୍କ ସମେତ କଟକ ସଦର ୟୁନିଫର୍ମ କଟକ ସଦର ଡେଭଲପମେଣ୍ଟ ସାମାଜିକ ସଂଗଠନର ସଭାପତି ଶିକ୍ଷାବିତ୍ ପ୍ରଫେସର ମନୋଜ ନାୟକ ସନ୍ଧ୍ୟା ଆଳତୀରେ ଘଣ୍ଟ ବଜାଇ ସଦରବାସୀଙ୍କୁ ଶୁଭକାମନା ମନାସିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍।
ମନୋଜ କୁମାର ମହାନ୍ତି, ଉପସଭାପତି, ଗିରିଧାରୀ ମଠ ପରିଚାଳନା କମିଟି। ଏଠାରେ ଗିରି ଗୋବର୍ଦ୍ଧନ ପୂଜା ବହୁ ପୁରାତନ ସମୟରୁ ଅନୁଷ୍ଠିତ ହୋଇଆସୁଛି। ପ୍ରଭୁ ଗିରିଧାରୀଙ୍କର, ଗୋପାଳ ଗୋବିନ୍ଦଙ୍କର ଏକ ଅପାର ପୂଜା ଏଠାରେ ପ୍ରତ୍ୟେକ ବର୍ଷ ଏହି କାର୍ତ୍ତିକ ମାସରେ ସୁଚାରୁ ରୂପେ ପରିଚାଳିତ ହୁଏ। ତଥା ଗିରି ଗୋବର୍ଦ୍ଧନ ପୂଜା ସହିତ ଏଠାରେ ପ୍ରଭୁ ବୃନ୍ଦାବନରୁ ଆସିଥିବା ଗିରିଧାରୀ, ସ୍ୱୟଂ ଗିରିଧାରୀ ଗୋସାଇଙ୍କର ମଧ୍ୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀରୁ ବହୁତ ପ୍ରକାରର ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ପୂର୍ଣ୍ଣାହୁତିରେ ଗୀତା ଯଜ୍ଞ ଏବଂ ସଂକୀର୍ତ୍ତନରେ ଶେଷ ହୋଇଛି। ଏବେ ମଧ୍ୟ ଭଜନ କାର୍ଯ୍ୟକ୍ରମ ଚାଲୁ ହୋଇଛି। ଏ ମଠ କାଇଜଙ୍ଗ ଜଙ୍ଗଲରେ ଉପସ୍ଥିତ। କାଇ ଜଙ୍ଗଲ କହିଲେ ପୁରାତନ ସମୟରେ ଅଞ୍ଚଳବାସୀ ସମସ୍ତେ ସେଇ ଜଙ୍ଗଲରୁ ହିଁ ଉପକୃତ ପାଉଥିଲେ। ସେଇ ଜଙ୍ଗଲ ଦ୍ୱାରା ହିଁ ଏ ଅଞ୍ଚଳକୁ ସମସ୍ତେ ଜାଣୁଥିଲେ ଯେ କାଇଜଙ୍ଗା ଜଙ୍ଗଲ। କାଳକ୍ରମେ ଏହା ଓଡ଼ପଡ଼ା, ହୁଲିପୁର, ଶଗଡ଼ି ଏବଂ ପାଖାପାଖି ବହୁ 10-12 ଗୋଟି ପଞ୍ଚାୟତର ମିଳିତ ଆୟୋଜନରେ ଏ ଅନୁଷ୍ଠାନ ଏଠି ଚାଲେ। ଏଠାକାର ମହତ୍ତ୍ୱ ହେଲା ଧୂଳା ଟିକେ। ଏଇ ଧୂଳାରେ ଧୂଳା ତୁଳସୀ ଯାଇ ଲୋକମାନେ ଯେଉଁ ଦକ୍ଷିଣା ଦିଅନ୍ତି, ସେଇ ଦକ୍ଷିଣାରେ ଏଠି ବହୁ ଆଡ଼ମ୍ବରରେ ଦେଖନ୍ତୁ, ଆଜି ମଧ୍ୟ ହଜାର ହଜାର ଲୋକଙ୍କର ଖାଦ୍ୟର ଆୟୋଜନ, ବହୁତ ହୋମଯଜ୍ଞ ଆୟୋଜନ, ଭୋଗ ରାଗ ସଂକୀର୍ତ୍ତନ ସବୁ ସେଇ ଲୋକମାନଙ୍କର ଏଇ ଧୂଳା ଟିକାର ମହିମାରେ ବହୁ ଉତ୍ସାହରେ ଏଠି ଅନୁଷ୍ଠିତ ହୁଏ। ଏଠିକାର ମାହାତ୍ମ୍ୟ ହେଉଛି ବହୁ ପୁରାତନରୁ ସେଇ ଧୁନି ଘର, ଯେଉଁ ଧୁନିର ଆବାସ ବହୁ ପୁରାତନରୁ ଅଛି ଏବଂ ସମସ୍ତେ ଏଇ ଧୁନିଙ୍କି ଦର୍ଶନ କରିବା ପାଇଁ ଏକ ବିଶେଷ ସମୟ କାଢ଼ିକି ଆସନ୍ତି। ଏଠି ବହୁ ପୁରାତନ ଯେ ମାନେ ପୁରାତନର କାର୍ଯ୍ୟକ୍ରମ, ଯିଏକି ଛୋଟି ବାଘ, ଯିଏକି ଆମର ବାଟୁଳି ଖାଏ, ବହୁ ଏମିତି ଅନେକ କିମ୍ବଦନ୍ତୀ ଏଠାରେ ଲୁଚିକି ରହିଛି। ଯାହା ହଉ, ଭଗବାନ ଗିରିଧାରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଏହି ପ୍ରକାର ସହଯୋଗ କାମନା ଏ ଜାଗାକୁ ଥାଉ। ଏବଂ ସମାଜସେବୀ ମନୋଜ ନାୟକ ଟୁଟନ ଭାଇ ମଧ୍ୟ ଆସିଥିଲେ। ଆମର ଭାଗ୍ୟଲକ୍ଷ୍ମୀ ରାଉତ ଯିଏକି ଚେୟାରମ୍ୟାନ୍, ସିଏ ମଧ୍ୟ ଆସିଥିଲେ। ଏଇଭଳି ସମସ୍ତଙ୍କୁ ମଧ୍ୟ ଏଠୁ ନିମନ୍ତ୍ରଣ ଯାଏ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଦଳ ନିର୍ବିଶେଷରେ ସମସ୍ତଙ୍କ ପାଖକୁ ଗିରିଧାରୀଙ୍କ ପାଖରୁ ନିମନ୍ତ୍ରଣ ଯାଏ ଏବଂ ସମସ୍ତେ ମଧ୍ୟ ଏଠି ନିମନ୍ତ୍ରଣ, ଗିରିଧାରୀଙ୍କର ନିମନ୍ତ୍ରଣ ରକ୍ଷା କରି ଏଠାକୁ ଆସନ୍ତି।